ନମସ୍କାର ବନ୍ଧୁମାନେ, ପୁଣି ଥରେ ଆପଣଙ୍କୁ ଆପଣଙ୍କର ନିଜସ୍ୱ ଚ୍ୟାନେଲ୍ ଆଷ୍ଟ୍ରୋ ଓଡ଼ିଆକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କି ମିଥୁନ ରାଶି ପାଇଁ ଜୁନ୍ ମାସ 2026ଟି କିଭଳି ରହିବ। ଦର୍ଶକ ବନ୍ଧୁ, ଜୁନ୍ 2026 ମାସଟି ମିଥୁନ ରାଶିର ଲୋକମାନଙ୍କ ପାଇଁ ବହୁତ ପରିବର୍ତ୍ତନ ଓ ନୂଆ ସୁଯୋଗ ନେଇ ଆସୁଛି। ଏହି ମାସରେ ଆପଣଙ୍କ ଜୀବନରେ କିଛି ବଡ଼ ନିଷ୍ପତ୍ତି ନେବାର ସମ୍ଭାବନା ରହିଛି। ଯେଉଁ କାମ ଦୀର୍ଘ ଦିନ ଧରି ଅଟକି ରହିଥିଲା, ସେଥିରେ ଧୀରେ ଧୀରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଏହି ମାସରେ କଥାବାର୍ତ୍ତା ଓ ନିଜର ରାଗ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ଜୁନ୍ ମାସରେ ଆପଣଙ୍କର କ୍ୟାରିୟର ଓ ଜବ୍କୁ ନେଇ କିଭଳି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଚାକିରି କ୍ଷେତ୍ରରେ ଜୁନ୍ ମାସଟି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରସ୍ତୁତ କରୁଛନ୍ତି, ସେମାନେ ଭଲ ଖବର ପାଇବେ। ଇଣ୍ଟରଭ୍ୟୁ, ଏକ୍ଜାମ୍ କିମ୍ବା ଡକୁମେଣ୍ଟ ଭେରିଫିକେସନ୍ ଭଳି କାମରେ ଆପଣଙ୍କୁ ସଫଳତା ମିଳିବ। ଅଫିସରେ ଆପଣଙ୍କ କାମକୁ ସିନିୟରମାନେ ପ୍ରଶଂସା କରିବେ। ଯେଉଁ ବ୍ୟକ୍ତିମାନେ ବିଜନେସ୍ କରୁଥିଲେ, ସେଇମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭ ରହିବ। ଏହି ମାସରେ ଆପଣ ନୂଆ କ୍ଲାଏଣ୍ଟ କିମ୍ବା ନୂଆ ଡିଲ୍ ମଧ୍ୟ କରିପାରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ କଥାର ଧ୍ୟାନ ରଖନ୍ତୁ କି ଏହି ମାସରେ ଆପଣ ଯଦି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତାହେଲେ କାହାକୁ ଅଧିକ ଭରସା କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମନି ଏବଂ ଫାଇନାନ୍ସ କିଭଳି ରହିବ ଏହି ଜୁନ୍ ମାସରେ। ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ଏହି ମାସଟି ବହୁତ ମିକ୍ସଡ ରହିବ। ଟଙ୍କା ଆପଣଙ୍କ ପାଖକୁ ଆସିବ, କିନ୍ତୁ ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିବ। ବିଶେଷ କରି ଘର, ଫ୍ୟାମିଲି କିମ୍ବା ଭେହିକିଲ୍ ଉପରେ ଆପଣଙ୍କର ଖର୍ଚ୍ଚ ଅଧିକ ହେବ। ଦର୍ଶକ ବନ୍ଧୁ, ଯଦି ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥାନ୍ତି, ତେବେ ଭଲ ଭାବରେ ବୁଝି ବିଚାରି ନିଷ୍ପତ୍ତି ନିଅନ୍ତୁ। ମାସର ଦ୍ୱିତୀୟ ସପ୍ତାହ ଅର୍ଥାତ ଜୁନ୍ 15 ପରେ ଆପଣଙ୍କର ଅଟକି ରହିଥିବା ଟଙ୍କା ଆପଣଙ୍କ ନିକଟକୁ ଫେରିପାରେ। ଏବେ ଆସନ୍ତୁ ଜାଣିନେବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁନ୍ 2026ରେ ଲଭ୍ ଓ ରିଲେସନସିପ୍ କିଭଳି ରହିବ। ଦର୍ଶକ ବନ୍ଧୁ, ପ୍ରେମ ସମ୍ପର୍କରେ ଏହି ମାସଟି ଆପଣଙ୍କ ପାଇଁ ଭାବନାପୂର୍ଣ୍ଣ ରହିବ। ପାର୍ଟନରଙ୍କ ସହ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ସେଥିପାଇଁ ଛୋଟ କଥାକୁ ବଡ଼ କରନ୍ତୁ ନାହିଁ। ନିଜ ମଧ୍ୟରେ ବୁଝି ବିଚାରି ସବୁ କାର୍ଯ୍ୟରେ ନିଷ୍ପତ୍ତି ନିଅନ୍ତୁ। ଦର୍ଶକ ବନ୍ଧୁ, ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କ ଜୀବନରେ କାହାର ଏଣ୍ଟ୍ରି ହୋଇପାରେ। ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଥିଲା, ସେମାନଙ୍କ ପାଇଁ ବିବାହର ଯୋଗ ମଧ୍ୟ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କର ପରିବାରରେ ଶାନ୍ତି ରହିବ, କିନ୍ତୁ ଜୁନ୍ ଶେଷ ସପ୍ତାହରେ କୌଣସି ଫ୍ୟାମିଲି ଟେନସନ୍ ଦେଖାଦେଇପାରେ। ଦର୍ଶକ ବନ୍ଧୁ, ଏହି ମାସରେ ଆପଣ ନିଜର ମାଙ୍କର ସ୍ୱାସ୍ଥ୍ୟ ଉପରେ ଟିକେ ଅଧିକ ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ହେଲ୍ଥ କିଭଳି ରହିବ ଏହି ଜୁନ୍ ମାସରେ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏସିଡ଼ିଟି, ଷ୍ଟ୍ରେସ୍ ଓ ନିଦ୍ରାହୀନତା ଭଳି ଅନେକ ପ୍ରକାର ସମସ୍ୟା ଆପଣଙ୍କଠାରେ ଦେଖାଦେଇପାରେ। ଏଥିପାଇଁ ଯଥାସମ୍ଭବ ଜଙ୍କ ଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ ଏବଂ ପ୍ରତିଦିନ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ଏହା ସହିତ ଦର୍ଶକ ବନ୍ଧୁ, ଆପଣ ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଆନ୍ତୁ ଏବଂ ଏହା ସହିତ ଯୋଗ ମଧ୍ୟ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ତେବେ ଆସନ୍ତୁ ଜାଣିନେବା ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପାଇଁ ଏହି ଜୁନ୍ ମାସଟି କିଭଳି ରହିବ। ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀମାନେ ଏହି ମାସରେ କନସନ୍ଟ୍ରେସନ୍ ବଢ଼ାଇବାକୁ ପଡ଼ିବ। ସୋସିଆଲ ମିଡ଼ିଆରୁ କିଛି ଦୂରରେ ରହିଲେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ କରୁଥିଲେ, ସେମାନଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ ଶୁଭ ରହିବ। ସେମାନେ ନିଜ କାର୍ଯ୍ୟରେ ପ୍ରୋଗ୍ରେସ୍ କରିବେ। ଏବେ ଆସନ୍ତୁ ଜାଣିନେବା ସେହି ସବୁ ଶୁଭ ଜିନିଷ, ଯାହା ଆପଣଙ୍କୁ ଜୁନ୍ ମାସରେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଯଦି ଦର୍ଶକ ବନ୍ଧୁ, ସର୍ବପ୍ରଥମରେ ଆମେ ଶୁଭ ରଙ୍ଗ ବିଷୟରେ ଜାଣିବାକୁ ଚାହିଁବା, ତାହେଲେ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେବ ସବୁଜ ଓ ହଳଦିଆ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 5 ଏବଂ 7 ରହିବ। ଶୁଭ ଦିନ ଆପଣଙ୍କ ପାଇଁ ବୁଧବାର ହେବ। ଯଦି ଆପଣ କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଥାନ୍ତି, କୌଣସି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ବୁଧବାର ଦିନ ସେହି କାର୍ଯ୍ୟଟିକୁ ଆରମ୍ଭ କରନ୍ତୁ। ଯଦି ଦର୍ଶକ ବନ୍ଧୁ, ଆପଣଙ୍କୁ କୌଣସି ଆଡ଼େ ଯାତ୍ରା କରିବାର ଅଛି, କୌଣସି ଶୁଭ କିମ୍ବା ମାଙ୍ଗଳିକ କାର୍ଯ୍ୟରେ ଯିବାର ଅଛି, ତାହେଲେ ଆପଣ ଉତ୍ତର ଦିଗକୁ ଯାତ୍ରା କରନ୍ତୁ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ କେଉଁ ସବୁ ଉପାୟ ରହିଛି, ଯାହାକୁ ଯଦି ଆପଣ ପାଳନ କରୁଛନ୍ତି, ତାହେଲେ ଏହି ଜୁନ୍ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳମୟ ହେବ। ପ୍ରତି ବୁଧବାର ଦିନ ଭଗବାନ ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ ଏବଂ ଓମ୍ ଗଂ ଗଣପତେ ନମ ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। ଏହା ଆପଣଙ୍କର ବାଧାକୁ କମେଇ ଦେବ ଏବଂ ଆପଣଙ୍କର ଭାଗ୍ୟକୁ ଶକ୍ତିଶାଳୀ କରିବ। ଜୁନ୍ 2026 ମାସଟି ମିଥୁନ ରାଶି ପାଇଁ ପରିଶ୍ରମ, ସତର୍କତା ଓ ନୂଆ ସୁଯୋଗର ମାସ ହେବ। ଯଦି ଆପଣ ଧୈର୍ଯ୍ୟ ଧରି କାର୍ଯ୍ୟ କରିବେ, ତାହେଲେ ଏହି ମାସରେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସଫଳତା ମିଳିବ। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ଥିଲା ମିଥୁନ ରାଶି ପାଇଁ ଜୁନ୍ ମାସଟି କିଭଳି ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।